ମୋ ଷ୍ଟାଇଲରେ ଯଦି ଆପଣମାନେ ଥରେ ଇଟଲି ପିଠା ବନେଇବେ ନା, ଆପଣଙ୍କ ପିଠା ଏକଦମ ସଫ୍ଟ ଆଣ୍ଡ ସ୍ପଞ୍ଜି ବନିବ। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଇଟଲି ପିଠା ସହିତ ମଟର ତରକାରୀ ମଧ୍ୟ ବନେଇକି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମୋର ପିଠା କେତେ ସୁନ୍ଦର ଭାବେ ନରମ ହେଇଛି। ଦେଖନ୍ତୁ, ଆପଣ ପ୍ରତ୍ୟେକ ଟିପ୍ସ ସହିତ ଯଦି ଏ ପିଠାକୁ ପ୍ରସ୍ତୁତ କରିବେ ତ ପିଠା ଆପଣମାନଙ୍କର ମଧ୍ୟ ବହୁତ ନରମ ଆଣ୍ଡ ସ୍ପଞ୍ଜି ହେବ। ଦେଖନ୍ତୁ, ତା ସହିତ କେତେ ସୁନ୍ଦର ଭାବେ ମୁଁ ଆଜି ଆପଣମାନଙ୍କୁ ମଟର ତରକାରୀ ମଧ୍ୟ ବନେଇକି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମୁଁ କେମିତି ବନାଉଛି। ଦେଖନ୍ତୁ, ଇଡଲି ପିଠା ପାଇଁ ମୁଁ ଏଠି 3 କପ୍ ଚାଉଳ ଆଉ 1.5 କପ୍ର ବିରିକୁ 4-5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତାକୁ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ଏଠି ଚୋପା ଲଗା ବିରି ମୁଁ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର ଭାବେ ଚାଉଳ ହେଇଯାଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡ ଜାର୍ ନେଇଯାଇଛି। ଦେଖନ୍ତୁ, ତାପରେ ଆମେ ଚାଉଳକୁ ସେଥିରେ ଦେଇଦେବା। ଏଇଠି ସେଥିରେ 1 କପ୍ ମୁଁ ଦେଇଦେଲି, ପାଖାପାଖି 2 କପ୍ ଚାଉଳ ଆଉ ବିରିରେ 1 କପ୍ ପାଣି ଦେଇଦେଲି। ତାକୁ ଭଲ ଭାବେ ଗୋଟେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଭଲ ଭାବେ ସୁନ୍ଦର ଭାବେ କେତେ ସୁନ୍ଦର ଭାବେ ସବୁ ମୋର ସରିଯାଇଛି। ପେଷ୍ଟ ବହୁତ ବଢ଼ିଆ ଭାବେ ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ତାକୁ ଫର୍ମେଣ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ବିଲକୁଲ 4-5 ଘଣ୍ଟା ଛାଡ଼ିଦେବା। ଚାଲନ୍ତୁ, ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ଭିତରେ ଆମେ ପୁର ବନେଇ ନେବା। ପୁର ବନେଇବା ପାଇଁ ମୁଁ ଏଠି ନେଇଛି ପାଖାପାଖି 200 ଗ୍ରାମର ଚିନି ନେଇଛି, ତା ସହିତ ଗୋଟେ ନଡ଼ିଆ କୋରା ନେଇଛି। ଦେଖନ୍ତୁ, ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ନେଇଛି, ଭଲ ଫ୍ଲେଭର୍ ଦେବ ପୁରରେ। ଚାଲନ୍ତୁ ଆମେ ପୁର ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ସେଥିରେ ଏବେ ଦେଇଦେଲି ନଡ଼ିଆ କୋରା। ନଡ଼ିଆ କୋରାକୁ ଆମେ ହାଲକା ଫ୍ରାଏ କରିନେବା, ଯେମିତି ତା କଞ୍ଚା ସ୍ମେଲ୍ ପଳେଇଯିବ ସେମିତି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ନଡ଼ିଆ ମୋର ହାଲକା ଫ୍ରାଏ ହେଇଗଲାଣି, କଞ୍ଚା ସ୍ମେଲ୍ ବି ମଧ୍ୟ ପଳେଇଗଲାଣି। ତା ଉପରେ ଏବେ ଦେଇଦେବା ଚିନି। ଚିନି ଯେତିକି ପରିମାଣ ଲାଗିବ ସେତିକି ଦେବା। ମୁଁ 200 ଗ୍ରାମର ଚିନି ନେଇଛି। ପାଖାପାଖି ମୋର 150 ଗ୍ରାମର ଚିନି ଏଠି ଲାଗିଗଲା। ଚିନିକୁ ନଡ଼ିଆ ସହିତ ଆମେ ମିକ୍ସ କରିବା, ଏମିତି ଗୋଳେଇ ଚାଲିବା। କଣ୍ଟିନ୍ୟୁଅସଲି ଖଡ଼ିକାକୁ ଚଲେଇବା, ନହେଲେ ମୁଣ୍ଡା ମାରିଯିବ। ତାପରେ ଏବେ ଏଇଟା ମେଲ୍ଟ ହେଇଗଲାଣି ଚିନି ଆମର ନଡ଼ିଆ ସହିତ। ତାପରେ ଏବେ ଦେଇଦେଲି ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ଏଇଠି ପୁର ତ ରେଡ଼ି ହେଇଗଲା। ତା ଉପରେ ଏବେ ମଟର ତରକାରୀ ବନେଇବା। ମଟର ତରକାରୀ ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ରେ ଆଳୁ ନେଇଯାଇଛି 2ଟା କାଟିକି, ଆଉ ଭିଜେଇକି ରଖିଥିବା ମଟରକୁ ନେଇଯାଇଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ସିଝେଇ ନେବା। ପାଖାପାଖି 3-4ଟା ସିଟି ଦେଇଦେବା। ମଟର ସିଝିବା ଭିତରେ ଏଠି ଦେଖନ୍ତୁ, ମୁଁ ବସେଇ ଦେଲିଣି ଆମର ଇଟଲି ଫାର୍ମ। ସେଥିରେ ପାଣି ଦେଇଦେଇଛି, ପାଖାପାଖି 4-5 ଗ୍ଲାସ୍ ପାଣି ଦେଇଦେଇଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଲିଡ୍ କଭର୍ କରିନେଲି। ଏପଟେ ମଟର ମଧ୍ୟ ସିଝୁଛି। ଦେଖନ୍ତୁ, ଇଟଲି ଛାଞ୍ଚ ମୁଁ ନେଇଯାଇଛି। ସେଥିରେ ଏବେ ତେଲ ଲଗେଇ ନେବା। ତେଲ ଲଗେଇ ନେଲେ ଆମର ଇଟଲି ପିଠା ଗୁଡ଼ିକ ବାହାରିବା ପାଇଁ ସହଜ ହୋଇଯାଏ। ଦେଖନ୍ତୁ, ସବୁଥିରେ ମୁଁ ତେଲ ଲଗେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ପିଠଉ ଏକଦମ ଫୁଲି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଫୁଲି ଯାଇଛି। ପାଖାପାଖି ମୁଁ 5-6 ଘଣ୍ଟା ରଖିଦେଇଥିଲି। ବହୁତ ବଢ଼ିଆ ଭାବେ ଫୁଲି ଯାଇଛି। ଦେଖନ୍ତୁ, ଚାଲନ୍ତୁ ଏଥିରେ ଆମେ ପ୍ରଥମେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ତାପରେ ଆମେ ଅଳ୍ପ ଅଳ୍ପ କରି ଆଗେ ପିଠଉ ଦେଇଦେବା। ସବୁଥିରେ ଆମେ ଅଳ୍ପ ଅଳ୍ପ ପିଠଉ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଥିରେ ମୁଁ ଟିକେ ଟିକେ ପିଠଉ ଫାଷ୍ଟ ଦେଇଦେଇଛି। ତାପରେ ଆମେ ପୁରକୁ ଦେଇଦେବା। ପୁରକୁ ଦେଲା ପରେ ଆମେ ପୁଣି ତା ଉପରେ ପିଠଉ କଭର୍ କରିବା। ଦେଖନ୍ତୁ, ସବୁଥିରେ ମୁଁ ପୁରକୁ ଦେଇଦେଇଛି। ତାପରେ ଏବେ ପୁଣି ପିଠଉକୁ ଦେଇଦେବା, କଭର୍ କରିନେବା ଭଲ ଭାବେ। ସବୁଥିରେ ମୁଁ ଫୁଲ୍ କରିନେଇଛି। ଦେଖନ୍ତୁ, ତାପରେ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ ପାଣି ଏଠି ଫୁଟିଗଲାଣି। ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ କରି ସବୁତକ ପିଠାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁତକ ପିଠାକୁ ମୁଁ ଦେଇଦେଇଛି। ଚାଲନ୍ତୁ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଗ୍ୟାସ୍କୁ ଛାଡ଼ିଦେବା ପାଖାପାଖି 25 ମିନିଟ୍ ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ମଟର ଆଉ ଆଳୁ ସିଝି ଯାଇଛି, ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତାହେଲେ ଚାଲନ୍ତୁ ତାକୁ ତରକାରୀ ବନେଇବା। ଦେଖନ୍ତୁ, ତା ପାଇଁ ଏବେ ମୁଁ ନେଇଛି 1 ଇଞ୍ଚର ଅଦା, 4-5 ପାଖୁଡ଼ା ରସୁଣ ଆଉ ଗୋଟେ ପିଆଜକୁ ଆମେ ଭଲ ଭାବେ ଛେଚି ନେବା। ତାପରେ ସେ ପ୍ୟାନ୍ରେ ଦେଇଦେଲି 2 ଚାମଚ ତେଲ। ଦେଖନ୍ତୁ, ତାପରେ ଗୋଟା ଗରମ ମସଲା କିଛି ଦେଇଦେଲି, ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଅଳ୍ପ କିଛି ଚିନି ଦେଇଦେଲି କଲର୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଚିନି କଲର୍ ହେଇ ଆସିଲାଣି। ତାପରେ ଏବେ ଦେଇଦେବି ଛେଚା ମସଲା ସବୁ ଯେଉଁ ରଖିଥିଲି, ଅଦା, ପିଆଜ, ରସୁଣକୁ। ବହୁତ ସିମ୍ପଲ୍ ଉପାୟରେ ମଟର ତରକାରୀ ବହୁତ ଟେଷ୍ଟ ବି ମଧ୍ୟ ଲାଗିଥାଏ ଏମିତି କଲେ। ଏସବୁକୁ ଦେଇଦେଲି, ଅଳ୍ପ ଟିକେ ପାଣି ଦେଇଦେଲି ଯେମିତିକି ମସଲା ଜଳି ନଯାଏ। ତା ଉପରେ ଦେଇଦେଲି ଗୋଟେ ଟମାଟୋ। ୟାକୁ ସବୁକୁ ଭଲ ଭାବେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ହେଇଗଲାଣି। ତା ଉପରେ ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଯେହେତୁ ଆମେ ମଟର ଆଉ ଆଳୁର ଦେଲେ, ଏଠି କମ୍ ଦେଇଛି। ତାପରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏଇଠି ଗୋଟେ ତେଜପତ୍ର ଦେଇଛି। ଏ ସବୁ ମସଲାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ହେଇଗଲାଣି। ତାପରେ ଦେଇଦେଲି ମଟର ଆଉ ଆଳୁକୁ। ଏସବୁକୁ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫୁଟିଗଲାଣି ମୋର ମଟର ଆଳୁ, କେତେ ସୁନ୍ଦର ଦେଖାଯାଉଛି। ଦେଖୁଥିବେ, ଯେମିତି ଦେଖାଯାଉଛି ଟେଷ୍ଟ ବି ମଧ୍ୟ ସେମିତି ଲାଗିଥାଏ। ଏମିତି ଆପଣମାନେ ଯଦି ଏମିତି ମୋ ଷ୍ଟାଇଲରେ ଥରେ ମଟର ଆଳୁ ତରକାରୀ ବନେଇବେ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଚାଲନ୍ତୁ ଏବେ ପିଠାକୁ ଦେଖିବା। ପିଠା ଏଠି ହେଇଗଲାଣି। ଦେଖନ୍ତୁ, ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ଟେଷ୍ଟ କରୁଛି, କିଛି ବି ଲାଗୁନି। କେତେ ସୁନ୍ଦର ଭାବେ ପିଠା ଗୁଡ଼ିକ ଫୁଲି ଯାଇଛି ଦେଖନ୍ତୁ। ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି ମୋର ଇଡଲି ପିଠା। ବହୁତ ବଢ଼ିଆ ଭାବେ ବି ବାହାରି ଯାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ବନିଛି, ହାତରେ ଏମିତି ମୁଠେଇକି ଧରିଲା ବେଳକୁ ବି ସେ ସ୍ପ୍ରେଡ଼ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସଫ୍ଟ ସ୍ପଞ୍ଜି ଇଡଲି ପିଠା, ତା ସହିତ ଗରମା ଗରମ ମଟର ତରକାରୀ। ଆପଣମାନେ ଥରେ ଯଦି ଏମିତି ବନେଇକି ଖାଇବେ ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗୁଛି ଏମିତି ପିଠା ଆଉ ମଟର ତରକାରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।